ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ। ଖଇରାପୁଟ ଗୋବିନ୍ଦପାଲି ପଞ୍ଚାୟତ ସିନ୍ଧିଗୁଡ଼ା ଗାଁର ଅନାଥ ଝିଅ ସଞ୍ଜୁ ସଗରିଆଙ୍କ ପାଠପଢ଼ା ଖର୍ଚ୍ଚ ବହନ କଲା ଜିଲ୍ଲା ପ୍ରଶାସନ। ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ସଞ୍ଜୁଙ୍କର ସମସ୍ତ ପ୍ରକାର ଶିକ୍ଷା ଯୋଗାଇ ଦେବାର ଦାୟିତ୍ୱ ପ୍ରଶାସନ ବହନ କରିବ। ସଞ୍ଜୁ ଯେତେ ପର୍ଯ୍ୟନ୍ତ ପାଠ ପଢ଼ିବେ, ରାଜ୍ୟ ସରକାର ସବୁ ଖର୍ଚ୍ଚ ବହନ କରିବେ। ସଞ୍ଜୁଙ୍କର କେହି ନାହାନ୍ତି। ପର ଘରେ କାମ କରିବା ସହିତ ଲୋକଙ୍କର ବିଲରେ ମଜୁରୀ ଖଟି ଯେଉଁ ପଇସା ରୋଜଗାର କରନ୍ତି, ସେଥିରେ ପାଠ ପଢ଼ନ୍ତି। ସଞ୍ଜୁ ପଢୁଛନ୍ତି ଗୋବିନ୍ଦପାଲି ବିଜୁ ପଟ୍ଟନାୟକ ମହାବିଦ୍ୟାଳୟର ଯୁକ୍ତ 2 ଶ୍ରେଣୀରେ। ମୂଲ ମଜୁରୀରୁ ସମୟ ବାହାର କରି କଲେଜ ଯାଆସ କରନ୍ତି ସଞ୍ଜୁ, ପାଠ ପଢ଼ନ୍ତି। ଅନାଥ ସଞ୍ଜୁଙ୍କୁ ଗାଁ ଲୋକେ ପାଳି କରି ଖାଇବାକୁ ଦିଅନ୍ତି। ସଞ୍ଜୁଙ୍କର ମାଙ୍କ ନାଁରେ ଗୋଟିଏ ଇନ୍ଦିରା ଆବାସ ଘର ମଞ୍ଜୁର ହୋଇଥିଲା, କିନ୍ତୁ ମା ଆଖି ବୁଜିବା ପରେ ତାହା ବି ଫାଇଲ ଭିତରେ ସୀମିତ ହୋଇ ରହିଗଲା। ସଞ୍ଜୁଙ୍କ ପାଖରେ ସବିଶେଷ ଖବର ଆମେ ପହଞ୍ଚେଇଥିଲୁ, ଯାହାର ପ୍ରଭାବ ପଡ଼ିଲା ପ୍ରଶାସନ ଉପରେ। ସଞ୍ଜୁଙ୍କ ପଢ଼ିବାର ଆଗ୍ରହ ଦେଖି ପ୍ରଶାସନ ଏବେ ସହାୟତାର ହାତ ବଢ଼ାଇଛି।
ତାର ପଢ଼ିବା ପାଇଁ ଯେଉଁ ଅସୁବିଧା ହେଉଛି, ସେ ବିଷୟରେ ଯେଉଁ ଆପଣ ଉପଜିଲ୍ଲାପାଳଙ୍କୁ ଜଣାଇଥିଲେ, ଆଉ ସେ ବିଷୟରେ ଉପଜିଲ୍ଲାପାଳ ଏହାକୁ ଗମ୍ଭୀର ଭାବେ ନେଇଛନ୍ତି ଏବଂ ସେ ପ୍ରିନ୍ସିପାଲଙ୍କ ସହିତ ଗୋବିନ୍ଦପାଲି କଲେଜର କଥା ହେଇଛନ୍ତି। ସେ ଝିଅର କୌଣସି ଫିସ୍ ଲାଗିବ ନାହିଁ। ସେ 2 ବର୍ଷ ଯେଉଁ ପଢ଼ିବ, ତାର କୌଣସି ଆଡ଼ମିସନ୍ ଫିସ୍ ଲାଗିବ ନାହିଁ।
ମୁଁ ଏଠି ଆସିବାରୁ ସାର୍ମାନେ କହିଲେ କି କଲେଜରେ କୌଣସି ପଇସା ମାଗିବେ ନାହିଁ, ପାଠ ପଢ଼ା ପାଇଁ ଫ୍ରିରେ ଖାତା ପେନ୍ ସବୁ ଯୋଗାଇ ଦେବୁ ବୋଲି କହିଛନ୍ତି। ନ୍ୟୁଜ୍ 18 ଓଡ଼ିଆ ଚ୍ୟାନେଲରୁ ଜଣାଇବାରୁ ପ୍ରଶାସନ ମୋତେ ବହୁତ ସାହାଯ୍ୟ କରୁଛନ୍ତି।
ବହୁତ ଅସୁବିଧାରେ ସ୍କୁଲ ଯାଇକି ପଢ଼ୁଥିଲା। କେଉଁଦିନ ଖାଇବାର, କେଉଁଦିନ ନାହିଁ। ତାପରେ କଷ୍ଟରେ କେଉଁଦିନ କାମ ଯାଇକରି ବି ସ୍କୁଲ ଯାଇକରି କଷ୍ଟରେ ଯାଉଥିଲା। ତାପରେ ଲୋକକୁ ଜଣାଇଲେ ପାଇଁ ତାପରେ ଡକାଇଲେ, ଡକାଇକରି ତାପରେ ଝିଅକୁ ଫ୍ରିରେ କଲେଜରେ ପଢ଼ିବ।
ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ନିହାତି ଖୁସିର କଥା ଯେ ଆଉ ସଞ୍ଜୁ ଏକା ନାହାନ୍ତି। ଉତ୍ତରଦାୟୀ ଗଣମାଧ୍ୟମ ହିସାବରେ ଆମେ ଆମ କାମ କଲା ପରେ ପ୍ରଶାସନ ବର୍ତ୍ତମାନ ଦାୟିତ୍ୱ ମୁଣ୍ଡେଇଲା। କେମିତିଆ ଦେଖୁଛନ୍ତି ଆପଣ?
ହଁ, ଦେଖନ୍ତୁ ଜାଗୃତି, ଯାହାକି ଏକ ଖୁସିର କଥା, ଯାହାକି ରହିଛି ସଞ୍ଜୁ ରହିଛି, ତା ମୁହଁରେ ଆଜି ହସ ଫୁଟିଛି। କାରଣ ଯେ ଜିଲ୍ଲା ପ୍ରଶାସନ ତାହାକୁ ସହାୟତାର ହାତ ବଢାଇଛନ୍ତି ଏବଂ ଯେ ଖୁସିର କଥା, ତାର ସମସ୍ତ ପଢା ଖର୍ଚ୍ଚ ଯୋଉ ରହିଛି, ସେ +2 ମାନେ ଯୋଉ ଯୁକ୍ତ 2 ପଠନ କରୁଛନ୍ତି, ତାର ସମସ୍ତ ଖର୍ଚ୍ଚ ଜିଲ୍ଲା ପ୍ରଶାସନ ବହନ କରିବ। ଏବଂ ଯୋଉ ରହିଛି ବିଭିନ୍ନ ପ୍ରକାର ଯୋଉ ଲାଇବ୍ରେରୀ ବୁକ୍ ରହିଛି ଏବଂ ଯୋଉ ଜଏନିଂ ଫିସ୍ ରହିଛି, ବିଭିନ୍ନ ପ୍ରକାର ସବୁ ସମସ୍ତ ପ୍ରକାର ଖର୍ଚ୍ଚ ଜିଲ୍ଲା ପ୍ରଶାସନ ବହନ କରିବ ବୋଲି ଅତିରିକ୍ତ ଜିଲ୍ଲାପାଳ ଯୋଉ ସହାୟକ ଜିଲ୍ଲାପାଳ କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି। ଜାଗୃତି।
ନିହାତି ଏଠି ଗୋଟେ କୁହାଯାଇପାରେ ଯେ ପ୍ରଶାସନ ତତ୍ପରତା ବି ନିହାତି ସ୍ୱାଗତଯୋଗ୍ୟ ପଦକ୍ଷେପ। କେମିତିଆ ଦେଖୁଛନ୍ତି ମହେନ୍ଦ୍ର? ଆମେ ଖବର ଦେଲା ପରେ ସେମାନଙ୍କର ପ୍ରତିକ୍ରିୟାକୁ କେମିତିଆ ଦେଖୁଛନ୍ତି? କଣ କୁହାଯାଇଛି, ଆଶ୍ୱାସନା କଣ ମିଳିଛି?
ଦେଖନ୍ତୁ, ଯାହାକି ଉପଜିଲ୍ଲାପାଳ ଯୋଉ ରହିଛନ୍ତି ଲିଙ୍ଗରାଜ ପଣ୍ଡା ରହିଛନ୍ତି, ସେ ବହୁତ ଧନ୍ୟବାଦ ଦେଇଛନ୍ତି ନ୍ୟୁଜ 18 ଓଡ଼ିଆକୁ। କାରଣ ଯୋଉ ଏମିତିକା ଖବର କୌଣସି ପ୍ରକାର ପ୍ରସାରିତ ହୋଇନଥିଲା। ଏବେ କିନ୍ତୁ ଗୋଟେ ଖୁସିର କଥା ଯେ ଏଭଳି ଏକ ନାବାଳିକାକୁ ସହାୟତାର ହାତ ବଢାଇଛି ଜିଲ୍ଲା ପ୍ରଶାସନ, ଏକ ଖୁସିର ଖବର। ଏବଂ ଯୋଉ ରହିଛି ଯୋଉ ଉକ୍ତ ଯୋଉ ନାବାଳିକାଟି ରହିଛି, ତାଙ୍କ ପରିବାର ଏକ ଖୁସିର ଖବର। ପରିବାର ମଧ୍ୟ ଧନ୍ୟବାଦ ଅର୍ପଣ କରୁଛନ୍ତି କି ଯେ ସହାୟତା ଯୋଉ ହାତ ବଢାଇଛି, ଯୋଉ ପ୍ରଶାସନ ସହାୟତା ହାତ ବଢାଇଛି ସଞ୍ଜୁଙ୍କ ଉପରେ, ଏକ ଖୁସିର ଖବର। ଯୋଉ ରହିଛନ୍ତି ଅତିରିକ୍ତ ଯୋଉ ଜିଲ୍ଲାପାଳ ରହିଛନ୍ତି, ସେ ମଧ୍ୟ ଧନ୍ୟବାଦ ଦେଇଛନ୍ତି ଆମ ଚ୍ୟାନେଲକୁ ଯେ ଏଭଳି ଏକ ଦୃଶ୍ୟ ଯାହାକି ଲୋକଲୋଚନକୁ ଅଣାଗଲା, ତା ପାଇଁ ଧନ୍ୟବାଦ ଦେଇଛନ୍ତି ଜାଗୃତି।
ଆଚ୍ଛା ମହେନ୍ଦ୍ର, ଇଏ ତ ଥିଲା ତାଙ୍କ ପାଠପଢା ବାବଦ କଥା, କିନ୍ତୁ ଆମେ ଯଦି ଅପରପକ୍ଷରେ ଦେଖିବା, ଯେମିତି ସ୍ଥାନୀୟ ବାସିନ୍ଦା କହୁଥିଲେ ଯେ ଖାଇବାକୁ ବି ତାଙ୍କୁ କଷ୍ଟ ପଡୁଛି, ଖାଇବାକୁ ବି ସେ ଓଳିଏ ପାଉନାହାନ୍ତି, ତାର ବ୍ୟବସ୍ଥା ହେଲା କିମ୍ବା ଇନ୍ଦିରା ଆବାସ ଘର କଥା ଯୋଉଟା ତାଙ୍କ ମାଙ୍କ ନାଁରେ ମଞ୍ଜୁର ହେଇଥିଲା, ସେ କଥା ନେଇ ପ୍ରଶାସନ କିଛି କହୁଛି ସେସବୁ ଦିଗକୁ ନେଇ?
ଦେଖନ୍ତୁ, ଯାହାକି ତାଙ୍କ ମାଙ୍କୁ ପୂର୍ବେ ଯୋଉ ମାଙ୍କ ନାଁ ରହିଥିଲା, ମାଙ୍କ ନାଁରେ ଏକ ଇନ୍ଦିରାବାସ ମିଳିଥିଲା ଏବଂ ଏବେ ସେ ଘରେ ଏକଲା ରହୁଛନ୍ତି। ଏବଂ ଯୋଉ ରହିଛି ବିଭିନ୍ନ ଖର୍ଚ୍ଚ, ସେ ଉପରେ ଜିଲ୍ଲାପାଳଙ୍କ ସହିତ ଅତିରିକ୍ତ ଜିଲ୍ଲାପାଳ କଥାବାର୍ତ୍ତା ହେବେ ଏବଂ ତା ଉପରେ ବି ମଧ୍ୟ କୌଣସି ଏକ ପଦକ୍ଷେପ ନେବା ପାଇଁ କହିଛନ୍ତି। ଏବଂ ଯୋଉ ରହିଛି ତାଙ୍କୁ ଏକ ଯୋଉ କାର୍ଡ ରହିଛି, ତାଙ୍କୁ ଏକ 5 କିଲୋଗ୍ରାମ ଚାଉଳ ମିଳୁଛି ପ୍ରତି ମାସରେ 5 କିଲୋଗ୍ରାମ, ଯାହାକି ତାଙ୍କୁ ଉପଯୁକ୍ତ ହୋଇପାରୁନାହିଁ, ତାଙ୍କୁ ନିଅଣ୍ଟ ହଉଛି। ତେଣୁକରି ଏକ କିଛି ଗୋଟେ ପଦକ୍ଷେପ ନେବେ, ଯାହାକି ଜିଲ୍ଲାପାଳଙ୍କ ଦ୍ଵାରା ପ୍ରତିଶ୍ରୁତି ହୋଇ କିଛି ଗୋଟେ ପଦକ୍ଷେପ ନେବେ, ଯାହାକୁ ସଞ୍ଜୁ ଦ୍ଵାରା ଯାହା ସହାୟକ ହବ।
ଆମର ଆଶା ଅଛି ସଞ୍ଜୁଙ୍କର ସବୁ ସ୍ୱପ୍ନ ପୁରା ହଉ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ମହେନ୍ଦ୍ର। ଇଏ ଥିଲା ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ, ଆପଣମାନଙ୍କୁ ମାଲକାନଗିରିରୁ ଅପଡେଟ୍ ଦଉଥିଲେ। ଖଇରପୁଟ ଅଞ୍ଚଳ କଥା କହୁଥିଲେ। ସିନ୍ଧିଗୁଡ଼ାର ଝିଅ ସଞ୍ଜୁ ସଗରିଆଙ୍କର ପାଠପଢ଼ା ଖର୍ଚ୍ଚ ବହନ କରିଛି ପ୍ରଶାସନ। ନିହାତି ଧନ୍ୟବାଦ ଆମେ ବି ଜଣାଉଛୁ ପ୍ରଶାସନକୁ, ଯେହେତୁ ପଦକ୍ଷେପ ନିଆଯାଇଛି। ଆଗକୁ ସଞ୍ଜୁଙ୍କର ସବୁ ସ୍ୱପ୍ନ ପୁରା ହଉ ଏବଂ ତାଙ୍କର ପାଠପଢ଼ାରେ ବାଧା ନ ଉପୁଜୁ, ସେୟା ହିଁ ଆମର ଆଶା।